ଆଜି ହକି ବିଶ୍ୱକପ୍ର ଉଦଘାଟନୀ ଉତ୍ସବ। ଓଡ଼ିଶାରେ ହକି ଫିଭର ଆଜି ଦୁଲୁକିବ କଟକ ବାରବାଟୀ ଷ୍ଟାଡିୟମ। ମତୁଆଲା କରିବେ ରଣବୀର ସିଂ, ଦିଶା ପଟନୀ ଏବଂ ତା ସହିତ ଓଲିଉଡର ମଧ୍ୟ ଯଦି ଅର୍ଚ୍ଚିତା ସବ୍ୟସାଚୀ ଇତ୍ୟାଦି। ପ୍ରୀତମଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ଆକର୍ଷଣ ସାଜିବ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ। ଆଜି ହକି ଷ୍ଟାଡିୟମ ଯଦି କୁହାଯାଇପାରିବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ, ଏଥିପାଇଁ ଐତିହାସିକ ବାରବାଟୀ ଷ୍ଟାଡିୟମରେ ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଇଏ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ, ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୁରୁଷ ହକି ବିଶ୍ୱକପ୍ ଶୁଭାରମ୍ଭ ଉତ୍ସବ ଦେଖିବ ସାରା ବିଶ୍ୱ। ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱ। କାରଣ ଏଫଆଇଏଚ୍ ବିଶ୍ୱକପ୍ ହକିକୁ ଦେଖିବା ପାଇଁ ସାରା ବିଶ୍ୱର ନଜର ରହିଛି ଏବଂ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଷ୍ଟାର ଆଇକନ୍ ଅଭିନେତା ରଣବୀର ସିଂ, ଅଭିନେତ୍ରୀ ଦିଶା ପଟନୀ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ମ୍ୟୁଜିକରେ ବି ଝୁମିବେ ଦର୍ଶକ। ପ୍ରଥମ ଥର କଟକରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। କଟକ ଆକାଶରେ ଏକକାଳୀନ 500 ଡ୍ରୋନ୍ ଉଡ଼ିବା ସହିତ ଚିକମିକ ଆଲୁଅରେ ହକି ବିଶ୍ୱକପ୍ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ କରାଯିବ। ବାରବାଟୀରେ ରାଜ୍ୟ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବ ଲାଗି ଏକ ଅତ୍ୟାଧୁନିକ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଜି ଦିନ 30:30ରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରାୟ 30,000 ଦର୍ଶକଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ଟିକଟ ଏବଂ ପାସ୍ ପାଇଥିବା ଦର୍ଶକମାନେ ଦିନ 2ଟାରୁ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିପାରିବେ। ଏଥିପାଇଁ ଆମେ ଜାଣିପାରିବା କଟକରେ ଯେଉଁଭଳି ଭାବରେ ଆଜି ଗହଳି ହେବ, ଦର୍ଶକମାନେ କେତେ ଭିଡ଼ ଲଗାଇବେ, ସେଥିପାଇଁ 2ଟାରୁ ହିଁ ଗେଟ୍ ଖୋଲି ଦିଆଯିବ ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ଷ୍ଟାଡିୟମ ଭିତରକୁ କିନ୍ତୁ କୌଣସି ଖାଦ୍ୟ ପଦାର୍ଥ ନେଇପାରିବେନି, ପାଣି ବୋତଲ ନେଇପାରିବେନି କିମ୍ବା ଖୁଚୁରା ପଇସା ନେଇପାରିବେ ନାହିଁ। ଇଏ କଟକଣା ଜାରି କରିଦିଆଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରାପୁରି ରହିବ ବାରବାଟୀ ଷ୍ଟାଡିୟମ। ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 50 ପ୍ଲାଟୁନ୍ ଫୋର୍ସ ଏବଂ 200 ପୋଲିସ ଅଫିସର ଏବଂ ପୁରାପୁରି ଏ କାର୍ଯ୍ୟର ସମୀକ୍ଷା କରୁଛନ୍ତି ବା ଦାୟିତ୍ୱ ନେଉଛନ୍ତି ପୋଲିସ କମିଶନର ନିଜେ, ତାଙ୍କ ସହିତ 3 ଜଣ ଡିସିପି ରହୁଛନ୍ତି। ସେପରି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମଧ୍ୟ ଆଜି ସମଗ୍ର ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଛୁଟି ଆଜି ଦିନ 1ରୁ ରହିବ। ପିଲାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି ଏବଂ ବୈଷୟିକ ଅନୁଷ୍ଠାନ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଦିନ 3ଟା ପରେ ଛୁଟି ଘୋଷଣା କରାଯାଇଛି। ଦିନ 3ଟା ପରେ କୌଣସି କ୍ଲାସ୍ ଆଉ ସେଠି ମଧ୍ୟ ହେଇପାରିବ ନାହିଁ। ଏବଂ ଇଏ ଆପଣ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ଯାହା ରହିଥିଲା ଗତକାଲିର ଦୃଶ୍ୟ ଏବଂ ଲଗାତାର ଧରିକି ଇଏ ମଧ୍ୟ କରାଯାଉଛି ଷ୍ଟେଜ୍ ରିହର୍ସାଲ। ଆଜି ଯେଉଁଭଳି ଭାବରେ ଦେଖିପାରିବେ ସିଧାସଳଖ ଦର୍ଶକମାନେ, ତା ପୂର୍ବରୁ ଷ୍ଟେଜ୍ ରିହର୍ସାଲ ଲଗାତାର ଧରିକି ଚାଲୁଥିଲା। ଏବଂ ରଣବୀର ସିଂ କଥା କୁହନ୍ତୁ, ଅର୍ଚ୍ଚିତା ସବ୍ୟସାଚୀଙ୍କୁ ଦେଖୁଛନ୍ତି, ବ୍ଲାକ୍ ସ୍ୱାନ୍ ଆସୁଛି ଆମର ନିଜର କେ ପପ୍ରେ ଥିବା ଶ୍ରିୟା ଲେଙ୍କା ବର୍ତ୍ତମାନ ସେଟା ମଧ୍ୟ ଦେଖେଇବେ, ଆଜି ତାଙ୍କର ପ୍ରଦର୍ଶନ ଦେଖେଇବେ। ଅନେକ କିଛି ରହିଛି, ଭରପୁର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଟକରେ ତ ରହିଛି, କିନ୍ତୁ ଇଏ ଫିଭର ସହିତ ଭୁବନେଶ୍ୱର ମଧ୍ୟ ଯୋଡ଼ି ହେଇଛି, କାରଣ ଭୁବନେଶ୍ୱର କୁହନ୍ତୁ ରାଉରକେଲାରେ ଖେଳ ଆରମ୍ଭ ହୋଇଯିବ। ସମୀକ୍ଷା ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ଅଛନ୍ତି ଆମ ସହିତ, ସିଧାସଳଖ ଭୁବନେଶ୍ୱରରେ ଯୋଡ଼ି ହେବା ତାଙ୍କ ସାଙ୍ଗରେ। ଭୁବନେଶ୍ୱର ମାହୋଲ କେମିତି ରହିଛି, ଭୁବନେଶ୍ୱର ପରିବେଶ ବାତାବରଣ କେତେ ପରିବର୍ତ୍ତନ ଆଜି ହେଇଯାଇଛି, କାରଣ ଅନେକ ଦର୍ଶକ ଅନେକ ଏଇଠୁ ମଧ୍ୟ କଟକ ଯିବେ ଏବଂ ଦୁଇଟା ଯେତେବେଳେ ଧାର୍ଯ୍ୟ କରାଯାଇଛି ଏଠି ମଧ୍ୟ ହଲଚଲ ଦେଖିବାକୁ ମିଳୁଥିବ। ସମୀକ୍ଷା, ଆମେ ଦର୍ଶକଙ୍କୁ କ'ଣ ଜଣାଇବା ବର୍ତ୍ତମାନର ହଲଚଲ ବିଷୟରେ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହୁଛି ଆପଣଙ୍କୁ ଷ୍ଟାଡିୟମର ଯେଉଁ ଗେଟ୍ ନମ୍ବର 3, ଯେଉଁଟା ମେନ୍ ଗେଟ୍ ରହିଛି, ସେ ଗେଟ୍କୁ ପୁରା ବର୍ତ୍ତମାନ ବନ୍ଦ କରି ଦିଆଯାଇଛି ଏବଂ ଯେଉଁମାନେ ଟିକେଟ୍ ବା ପାସ୍ଧାରୀ ଅଛନ୍ତି ସେମାନେ ଗୋଟେ ଲାଇନ୍ରେ ଯିବେ। ଏପଟେ କୌଣସି ଗାଡ଼ି ଆଉ ଅନୁମତି ନାହିଁ, ଆଜିଠାରୁ ବନ୍ଦ କରି ଦିଆଗଲା। ଆପଣଙ୍କୁ ଦେଖନ୍ତୁ କିଭଳି ଭାବରେ ରହିଛି କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 3ର ଦୃଶ୍ୟ। ବର୍ତ୍ତମାନ east stand, west stand, north stand, south stand, Ollyland ଏ ସମସ୍ତେ ଏଇପଟେ ଯାଇକି ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଯେହେତୁ କଟକର ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଦିନ 3:30ରୁ ଆରମ୍ଭ ହେବ, ସେଥିପାଇଁ କଳିଙ୍ଗ ଷ୍ଟାଡିୟମ ଖାଁ ଖାଁ ଥିଲେ ମଧ୍ୟ ସଜାସଜି ପୁରା ହେଇଯାଇଛି। କାଲିଠାରୁ ଚଳଚଞ୍ଚଳ ଲାଗିବ ନିହାତି ଭାବରେ, କାହିଁକି ନା ଯେଉଁମାନେ ପାସ୍ ଆଉ ଟିକେଟ୍ ନେଇଛନ୍ତି ସେମାନେ 13 ତାରିଖ ଦିନ ଦିନ 1ଟାରୁ ମ୍ୟାଚ୍ ଯେହେତୁ ଆରମ୍ଭ ହେଉଛି, ତ ଦିନ ସକାଳୁ ନିହାତି ଭାବରେ ଲାଇନ୍ ଲାଗିବ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରିବା ପାଇଁ। ଆଜି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ସେଥିପାଇଁ ଆପଣ ତ କହିଲେ ଯେ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ଛୁଟି କରିଦେଇଛନ୍ତି, କଲେଜ ଛୁଟି ଅଛି, ସବୁ ଅଛି। କିଭଳି ଭାବରେ ଦିନ 2ଟା ସୁଦ୍ଧା ପହଞ୍ଚି କଟକର ବାରବାଟୀ ଷ୍ଟାଡିୟମରେ ମଜା ନେବେ ସେ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏକା ସାଙ୍ଗରେ ରାଉରକେଲାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଭୁବନେଶ୍ୱରରେ ଏବଂ ତାପରେ କଟକ ବାରବାଟୀ ଷ୍ଟାଡିୟମ, କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ତା ସିଧାସଳଖ ପ୍ରସାରଣ କରାଯିବ। ସାରା ବିଶ୍ୱ କଟକକୁ ଆଜି ଦେଖିବ ଏବଂ କଟକରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ନିହାତି ଭାବରେ ସମସ୍ତଙ୍କ ମନ ଛୁଇଁବ। କାରଣ ରାଜ୍ୟ ସରକାର 2018ରେ ମଧ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ପ୍ରକାର ଆୟୋଜନ କରିଥିଲେ। ମାଧୁରୀ ଦୀକ୍ଷିତ, ସଲମାନ ଖାନ, ବଡ଼ ବଡ଼ ଷ୍ଟାର ମଧ୍ୟ ଏଠିକି ଆସିଥିଲେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତେ ଦେଖିବାକୁ ପାଇଥିଲେ।
ବିଲକୁଲ ବିଲକୁଲ ହୁଁ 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 ନିହାତି
ଆଜି କିନ୍ତୁ କଟକରେ ତାହା ଦେଖିବାକୁ ମିଳିବ। ମୋର ସହଯୋଗୀ ଦ୍ୱିତୀୟ ଅଛନ୍ତି କଟକରେ, ଆପଣଙ୍କୁ ସବୁ ସବିଶେଷ ତଥ୍ୟ ଦେବେ ସେ।
ବିଲକୁଲ। ନିଶ୍ଚିତ ସମୀକ୍ଷା, ଆପଣ ବଢିଆ କଥା ମନେ ପକେଇଲେ। 2018ରେ ମନେ ଅଛି ଦୁଇଟା କାର୍ଯ୍ୟକ୍ରମ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, ଶାହରୁଖ ଖାନ, ମାଧୁରୀ ଦୀକ୍ଷିତଙ୍କ ଭଳି କଳାକାରମାନେ ଆସିଥିଲେ। କଟକରେ ମଧ୍ୟ ହେଇଥିଲା, ସଲମାନ ଖାନ ଆସିଥିଲେ, ଦୁଇ ଦୁଇଟି ହେଇଥିଲା। କିନ୍ତୁ ଏଥର 2018 ତୁଳନାରେ ଟିକେ ଭିନ୍ନ ରହିଛି। ଏଥର ଗୋଟିଏ ପ୍ରୋଗ୍ରାମ ହେଉଛି ଏବଂ ଦାଟୁ ବାରବାଟୀ ଷ୍ଟାଡିୟମରେ ହେଉଛି। କିନ୍ତୁ ଇଏ ଯୋଉ ଯାକ ଜମକରେ ଇଏ ପ୍ରସ୍ତୁତି କରାଯାଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର, ଇଏ ସାରା ବିଶ୍ୱ ଦେଖିବ। କିନ୍ତୁ ଦ୍ୱିତୀୟଙ୍କ ପାଖକୁ ତ ଯିବି ସମୀକ୍ଷା, ଟିକେ ଆପଣଙ୍କୁ ଏ ସମ୍ପର୍କରେ ପଚାରିବି। କଟକରେ ହେଉଛି, କଳିଙ୍ଗ ଷ୍ଟାଡିୟମରେ କୌଣସି ପ୍ରକାର ଆୟୋଜନ କରାଯାଇଛି, ବଡ଼ ସ୍କ୍ରିନ୍ ଲଗାଯାଇଛି କି ଯେମିତି ଏଠି ମଧ୍ୟ ସିଧାସଳଖ କେହି ଦେଖିପାରିବେ, ଏ ସମ୍ପର୍କରେ କିଛି ସୂଚନା ଅଛି କି?
ସେଇଥିପାଇଁ କହୁଥିଲି ଟ୍ରାଇପଡ଼ଟା ଲଗେଇ ଦିଅ, ମୋତେ ଦୟା ଲାଗୁଛି।
କୌଣସି ମିଡିଆ ପର୍ସନକୁ ଆଲାଉ ନାହିଁ। ଭିତରେ ଯାହା କାର୍ଯ୍ୟକ୍ରମ ଅଛି 13 ତାରିଖ ଦିନ ତାହା ଜଣାପଡ଼ିବ, କାହିଁକି ନା ଯେହେତୁ ହକି ଇଣ୍ଡିଆ ଏବଂ ଷ୍ଟାର ସ୍ପୋର୍ଟସ ଯେହେତୁ ଦାୟିତ୍ୱ ନେଇଛନ୍ତି, ତେଣୁ କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବା ପାଇଁ କ୍ୟାମେରା ତା ଭିତରକୁ ଆଲାଉ କରାଯାଉ ନାହିଁ।
ହୁଁ
କିନ୍ତୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଲି ଲ୍ୟାଣ୍ଡ କାଲି ଇନାଗୁରେସନ କରାଯାଇଛି ଏବଂ ଷ୍ଟାଡିୟମକୁ ଚାରିଆଡ଼ୁ ସିକ୍ୟୁରିଟି ବଳୟରେ ରଖାଯାଇଛି, କାହିଁକି ନା ଏଥର ପ୍ରଥମ ଥର ପାଇଁ ଅଧିକା ଗେଟ୍ କରାଯାଇଛି, କାରଣ 15,000 ଦର୍ଶକ ଭିତରକୁ ପଶିବା ପାଇଁ ସ୍ୱତନ୍ତ୍ର ଗେଟ୍ ମାନ କରାଯାଇଛି, ଯେଉଁଥିରେ କି 2018ରେ ନଥିଲା।
ବିଲକୁଲ।
ତେଣୁ ମୋଟାମୋଟି ଭାବେ ଇଏ ଯେହେତୁ ସୁରକ୍ଷା ବଳୟ ଭିତରେ ଅଛି, ଯାହା 13 ତାରିଖ ଦିନ ପ୍ରବେଶ କରିବା ପରେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ଗତକାଲି ଓଲି ଲ୍ୟାଣ୍ଡ ଇନାଗୁରେସନ ହେଇସାରିଛି। ଆଜି କଟକର ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ରାଉରକେଲାରେ ମଧ୍ୟ ଅଛି।
ହୁଁ ହୁଁ
ତେଣୁ 13 ତାରିଖ ସିଧା ଆମେ ଦିନ 1 ବେଳେ ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରିବା। ଇତି।
ବିଲକୁଲ, ଆମେ ଦେଖେଇ ପାରିବା ଭିତରର ଚିତ୍ର। ସମୀକ୍ଷା ନିଶ୍ଚିତ ଭାବରେ ରହିଥିବେ, ଆମେ ଆପଣଙ୍କୁ ସମୀକ୍ଷାଙ୍କ ଜରିଆରେ ଦେଖେଇ ପାରିବୁ। ଦ୍ୱିତି ମଧ୍ୟ ଅଛନ୍ତି। କଟକକୁ ଯିବା, ଇଏ ତ ଭୁବନେଶ୍ୱର ଚିତ୍ର ଥିଲା। ଭୁବନେଶ୍ୱର ଆଜି ଟିକେ ଫାଙ୍କା ଫାଙ୍କା ନିଶ୍ଚିତ ଭାବରେ କୁହାଯାଇପାରିବ। ପୁରା ଆଟେନସନ, ପୁରା ଫୋକସ୍ ଆଜି ବାରବାଟୀ ଷ୍ଟାଡିୟମ ଉପରେ। ଦ୍ୱିତି, ଆପଣ ବାରବାଟୀ ଷ୍ଟାଡିୟମରେ ବୋଧହୁଏ ଅଛନ୍ତି, ମତେ ଆଖପାଖରେ ଯାହା ଦୃଶ୍ୟ ଦେଖି ଜଣାପଡୁଛି। ପୁରାପୁରି ଏଠି ଫୋକସ୍ ଏବଂ ଭିଡ଼ ଆରମ୍ଭ ହୋଇଯିବନି, କାରଣ ଗୋଟେ କ୍ରସ୍ କରିଗଲାଣି, ଦୁଇଟା ଟାଇମ୍ ଦିଆଯାଇଛି ଯେତେବେଳେ ଗେଟ୍ ଖୋଲିଯିବ ଦର୍ଶକମାନେ ଭିତରକୁ ଯାଇପାରିବେ। ଅବଶ୍ୟ କଟକଣା ଅଛି, ବିଭିନ୍ନ ଜିନିଷ ନେଇଯାଇପାରିବେ ନାହିଁ, କିନ୍ତୁ ଭିଡ଼ ଆପଣ କେତେ ଦେଖୁଛନ୍ତି? ଦର୍ଶକମାନଙ୍କୁ ଆମେ କ'ଣ ଦେଖେଇବା? କଟକର ବର୍ତ୍ତମାନ ଇଏ ଅଞ୍ଚଳରେ କ'ଣ ରହିଛି ପୁରା ପରିବେଶ?
ନିଶ୍ଚିତ ଭାବରେ, କାରଣ 12ଟା ବେଳେ ଯେଉଁ ଭିଡ଼ ନଥିଲା, ଏବେ ସେ ଭିଡ଼ଟି ଧୀରେ ଧୀରେ ଟିକେ ଦେଖିବାକୁ ମିଳିଲାଣି। ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଟିକେ ଦେଖେଇବେ। ଆମେ ଅଛୁ ଗେଟ୍ ନମ୍ବର 11ରେ ଏବଂ ଏଇ ଯେଉଁ ଗେଟ୍ ନମ୍ବର 11 ହେଉଛି ଭିଆଇପି, ଭିଭିଆଇପି ସମସ୍ତେ ଏଇ ଗେଟ୍ ଦେଇକିରି ଯିବେ। ମାନେ ଜଜ୍ ହେଲା କିମ୍ବା ସେକ୍ରେଟାରୀ ର୍ୟାଙ୍କର ହୁଅନ୍ତୁ କିମ୍ବା ଆଇଏଏସ୍, ଆଇପିଏସ୍ ଅଫିସର ହୁଅନ୍ତୁ, ନେତା ମନ୍ତ୍ରୀ, ପ୍ରାୟ ସମସ୍ତେ ଏଇ ଗେଟ୍ରେ ହିଁ ଯିବେ ଏବଂ ମୁଖ୍ୟମନ୍ତ୍ରୀ 15 ନମ୍ବର ଗେଟ୍ରେ ଯିବେ। କିନ୍ତୁ ଏଇ ଗେଟ୍ରେ ବର୍ତ୍ତମାନ ଆପଣ ଯେଉଁ ଟିକେ ଗହଳି ଚହଳି ଦେଖୁଛନ୍ତି, 12ଟା ବେଳକୁ ନଥିଲା, ଏବେ ବଢ଼ିଛି ଏବଂ ଆଉ ଅଧଘଣ୍ଟା ପରେ ଏଠି ଆହୁରି ମାତ୍ରାରେ ବଢ଼ିବ। ତା ସହିତ ଏଠି କିଛି ଟିକେଟଧାରୀ ମଧ୍ୟ ଏଇ ଗେଟ୍ ଦେଇକି ଯିବେ, କିଛି ପାସ୍ଧାରୀ ସେମାନେ ମଧ୍ୟ ଏଇ ଗେଟ୍ ଦେଇକିରି ଯିବେ। ସେଇଥିପାଇଁ ବର୍ତ୍ତମାନ ଏଇ ଗେଟ୍ ସମ୍ମୁଖରେ ଟିକେ ଭିଡ଼। ତା ସହିତ ପୋଲିସର ଆରେଞ୍ଜମେଣ୍ଟ ମଧ୍ୟ ଏଠି ପୁରା ବଡ଼ ଆକାରରେ କରାଯାଇଛି। ଆପଣ ଦେଖିପାରୁଥିବେ ସ୍ପୋର୍ଟସ ହଷ୍ଟେଲର ପିଲା, କଟକର ପିଲା ସମସ୍ତେ ମଧ୍ୟ ଏଇଠି ଆସିକିରି ପହଞ୍ଚିଛନ୍ତି। କେବଳ ସେମାନଙ୍କର ଟିଚର ଆସିଲେ ତାଙ୍କୁ ପାସ୍ ଦେବେ, ପାସ୍ ଦେଲା ପରେ ସେମାନେ ଅଟୋମେଟିକ୍ ଭିତରକୁ ଯିବେ ଏବଂ ସେମାନଙ୍କ ଭିତରେ ମଧ୍ୟ ପୁରା ଉତ୍ସାହ ଭରିକି ରହିଛି। ଆମେ କଥା ହେବା ସ୍ପୋର୍ଟସ ହଷ୍ଟେଲ ପିଲାମାନଙ୍କ ସହିତ। କେମିତି ଦେଖୁଛ ଫୁଟବଲ ଖେଳ ତମେମାନେ, କିନ୍ତୁ ଆଜି ହକିକୁ ପ୍ରମୋଟ ହେଉଥିବାର ତମେ ଆଜି ଏଠି ଦେଖିବା ପାଇଁ ଆସିଛ?
ଆଜ୍ଞା, thank you News 7।
ଏଥରକ କଟକରେ ଆମର ହେଉଥିବାରୁ ବହୁତ ଉତ୍ସାହିତ, ସବୁ ପିଲା ଦେଖିବା ପାଇଁ ଆସିଛୁ। ତ ଏଠି ଆମର ଦିଶା ପଟାନି ଆଉ ରଣବୀର କପୁର, ନବୀନ ସାର୍ ଆସିବେ। ତ ଆମେ ଦେଖିବା ପାଇଁ ସବୁ ହଷ୍ଟେଲ ବଏଜ୍ ଆସିଛୁ। ଆମ ମାନେ ବହୁତ ଉତ୍ସାହିତ ଅଛୁ, ମାନେ କହିଲେ ନ ସରେ।
କେମିତି ଚିୟର ଅପ୍ କରିବ?
ଆମେ ବହୁତ ଜୋର ଚକ୍ ଦେ ଇଣ୍ଡିଆକୁ ଆମେ ବହୁତ ଜୋଶ ଦେବୁ।
ଟିକେ ସମସ୍ତେ ଚକ୍ ଦେ ଇଣ୍ଡିଆ, ଭାରତ ମାତା କି ଜୟ, ଚକ୍ ଦେ ଇଣ୍ଡିଆ। ସମସ୍ତେ ଭିତରେ ଜୋଶ ଅଛି, କାରଣ ଖେଳାଳି ସମସ୍ତେ ଏବଂ ଖେଳର କଥାକୁ ସେମାନେ ପୁରା ବୁଝିପାରନ୍ତି ଏବଂ ସେଇଥିପାଇଁ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବାହାର ଦୃଶ୍ୟ, ଆପଣ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହୁଁଥିଲେ, ଏଠି ପୋଲିସର ପହରା ପୁରା କଡ଼ାକଡ଼ି, କାରଣ ଏଇ ଗେଟ୍ ଦେଇକିରି ଯେଉଁ ଲୋକମାନେ ଯିବେ, ଭିଆଇପି, ଭିଭିଆଇପି ସମସ୍ତେ ଯିବେ ଏବଂ ସେମାନେ ଯାଇକି ଯେଉଁଠି ବସିବା ପର୍ଯ୍ୟନ୍ତ ପୁରା ତାଙ୍କ ଲେନ୍ ତିଆରି କରାଯାଇଛି, ସେ ଲେନ୍ରେ ଦେଇକି ସେମାନେ ଯିବେ। ବରିଷ୍ଠ ପୋଲିସ ପଦାଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶୃଙ୍ଖଳିତ ଭାବରେ ଏଠି ବ୍ୟାରିକେଡ୍ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଏ ବ୍ୟାରିକେଡ୍ରେ ଦେଇକି ସମସ୍ତେ ଆସିବେ ଏବଂ ଏଇ ଗେଟ୍ରେ ଦେଇକି ସମସ୍ତେ ଯିବେ ଏବଂ କିଛି ସମସ୍ତେ ଏଠି ଯିବେ। ଭେହିକିଲ୍, ଯାହାର ଭେହିକିଲ୍ ପାସ୍ ଅଛି, ସମସ୍ତେ ଏଇ ରାସ୍ତା ଦେଇକିରି ଯିବେ ଏବଂ ୟାଙ୍କ ଭିତରେ ଉତ୍ସାହ ଲାଗିକି ରହିଛି। ଆଉ କିଛି ଲୋକ ମଧ୍ୟ ଅଛନ୍ତି କଟକ ବାସିନ୍ଦା, ଯେଉଁମାନେ ହୁଏତ ଟିକେଟ୍ ପାଇନାହାନ୍ତି କିମ୍ବା ପାଇବା ପାଇଁ ଏଠି ଅପେକ୍ଷା କରିକି ରହିଛନ୍ତି। ପାସ୍ ଯଦି କାହାଠୁ ସେମାନେ ପାଆନ୍ତି ସେମାନେ ଯିବେ। ସେଭଳି ଲୋକଙ୍କର ଭିଡ଼ ମଧ୍ୟ ଏଠି ଜମିଛି।
ଦ୍ୱିତୀୟ ନିଶ୍ଚିତ ଭାବରେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, କାରଣ ସମସ୍ତଙ୍କର ମନ ଗୋଟେ ବିରାଟ ଆୟୋଜନ କରାଯାଉଛି ଏବଂ ଇଏ ଆୟୋଜନକୁ ଟିକେ ମନ ଭରି ଯେତେବେଳେ ଦେଖିବା ପାଇଁ ଇଚ୍ଛା କରିବେ ତାହେଲେ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଯିବାକୁ ହେଲେ ଟିକଟ କିମ୍ବା ପାସ୍ର ବ୍ୟବସ୍ଥା ନଥିବ, କି ପ୍ରକାର ମନୋଭାବ ଥିବ ଆମେ ତ ଆଶା ଆମେ ଜାଣିପାରୁଛୁ, ବୁଝା ପଡୁଛି। ଦେବୀ ପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ଆମର ବରିଷ୍ଠ ସହଯୋଗୀ ମଧ୍ୟ ଯୋଡ଼ି ହେଇଛନ୍ତି କଟକରୁ ହିଁ। ଦେବୀ, ଆଶା କରୁଛି ଆପଣ ମଧ୍ୟ ସେଇ ବାରବାଟୀ ଷ୍ଟାଡିୟମରେ ଅନ୍ୟ କୌଣସି ଗେଟ୍ରେ ମଧ୍ୟ ଥିବେ। ଦ୍ୱିତୀୟ ଟିକେ ଆଗରୁ ଯେମିତି ଦେଖାଉଥିଲେ ଭିଡ଼ ଜମିବା ଧୀରେ ଧୀରେ ଆରମ୍ଭ ହୋଇଗଲାଣି। 2ଟା ବେଳେ ଯଦିଓ ଟାଇମ୍ ଅଛି, 1:15 ପାଖାପାଖି ସମୟ ହେଲାଣି, ତେଣୁ ସମସ୍ତେ ଯାଇକି ପହଞ୍ଚୁଥିବେ। ସବୁକିଛି ପ୍ରସ୍ତୁତ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଟ୍ରାଫିକ ନେଇକି ଆରମ୍ଭ ହେଇଯିବଣି ଟିକେ ହରକତ ଟ୍ରାଫିକକୁ କିଭଳି ଭାବରେ, କାରଣ ଲୋକ କଟକକୁ ଯିବାକୁ ଆରମ୍ଭ କରିଦେବେଣି ବିଭିନ୍ନ ଦିଗରୁ, ଭୁବନେଶ୍ୱରରୁ କୁହନ୍ତୁ, ସେପଟ ଚୌଦ୍ୱାର ସାଇଡ୍ରୁ ହୁଅନ୍ତୁ ବା ସେପଟ ସାଇଡ୍ରୁ ଗ୍ରାମାଞ୍ଚଳ କଟକ ସାଇଡ୍ରୁ ହୁଅନ୍ତୁ, ସବୁଆଡ଼ୁ। ତେଣୁ ଏକୁ ନେଇକି ଆପଣ କେମିତି ଦେଖୁଛନ୍ତି, ସେ ବ୍ୟବସ୍ଥା କେମିତି ଭାବରେ ଆରମ୍ଭ ହୋଇଗଲାଣି ଏବଂ ଆପଣ ଯୋଉ ଜାଗାରେ ଅଛନ୍ତି ବାରବାଟୀ ଷ୍ଟାଡିୟମରେ ସେ ଅଞ୍ଚଳରେ କି ପ୍ରକାର, ସେ ଗେଟ୍ରେ କି ପ୍ରକାର ହଲଚଲ?
ପ୍ରଥମେ ଆପଣଙ୍କୁ ଟିକେ ସୂଚନା ଦେଇଦେଉଛୁ କି ଆମେ ଯେଉଁ ସ୍ଥାନରେ ଅଛନ୍ତି, ଇଏ ହେଉଛି ହର୍ସ ଗେଟ୍ ଏବଂ ଯେଉଁଟା ହେଉଛି ସେଲିବ୍ରିଟି ମାନଙ୍କର ଏଣ୍ଟ୍ରି ପଏଣ୍ଟ। ବିଶେଷ କରି ଯେଉଁ ଇଭେଣ୍ଟରେ ଯେଉଁମାନେ ସାମିଲ ହେଉଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ, ସେଇମାନଙ୍କର ଲାଗି ଏଣ୍ଟ୍ରି ପଏଣ୍ଟ ରହିଛି। ଏବଂ ଏଠାରେ ମଧ୍ୟ ଗୋଟେ ବହୁତ ବଡ଼ ବ୍ୟବସ୍ଥା କରାଯାଇଛି, ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ ଟିକେ ଦେଖାଉଛି। ସୁରକ୍ଷା ବ୍ୟବସ୍ଥାକୁ ଟିକେ ବିଶେଷ କଡ଼ାକଡ଼ି କରାଯାଇଛି, କାରଣ ବାହାରୁ ସେଲିବ୍ରିଟିଜ୍ ମାନେ ଆସୁଛନ୍ତି ଏବଂ ତା ସହିତ ଯେଉଁମାନେ ଇନଭାଇଟିଜ୍ ରହିଛନ୍ତି, ଡେଲିଗେଟ୍ସ ରହିଛନ୍ତି, ଫରେନ୍ ଡେଲିଗେଟ୍ସ ମାନଙ୍କର ମଧ୍ୟ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ସେ ଦୃଷ୍ଟିକୋଣରୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ଲାଗି ପୋଲିସ ମଧ୍ୟ ରହିଛି। ବ୍ୟବସ୍ଥାର କଥା ଆପଣ କହୁଥିଲେ, ସାମ୍ନାରେ ଲଳିତ ଆପଣ ଦେଖାଉଥିବେ, ଫାୟାର ବ୍ରିଗେଡର ଗୋଟେ ବିଶେଷ ବଡ଼ ଗାଡ଼ି ରହିଛି। ଇଏ ସମସ୍ତ ପ୍ରକାର ଆପାତକାଳୀନ ସ୍ଥିତିକି ସାମ୍ନା କରିବା ପାଇଁ ଏଠାରେ ପ୍ରସ୍ତୁତ ରହିଛି। ପଛକୁ ରହୁଛି ଆମ୍ବୁଲାନ୍ସ ବା ମେଡିକାଲ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହୁଛନ୍ତି ଏବଂ ପଛକୁ ଗଣମାଧ୍ୟମର ଗାଡ଼ି ଗୁଡ଼ିକ, କାରଣ ସମସ୍ତେ ବୋଧହୁଏ ଆଜି ପ୍ରାୟ ସିଧା ପ୍ରସାରଣ ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଯେହେତୁ ଏଇ ଯେଉଁ ହକିର କ୍ରେଜ୍ ବା ହକିର ଫିଭର ବର୍ତ୍ତମାନ ଲାଗି ରହିଛି, ୟାକୁ କେମିତି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ବର୍ତ୍ତମାନ ମଧ୍ୟ ଆହୁରି କିଛି ଡେଲିଗେଟ୍ସ ଆସି ପହଞ୍ଚୁଛନ୍ତି, ଯେଉଁମାନଙ୍କର ସିଧା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କି ଯେଉଁ ଡେଲିଗେଟ୍ସ ମାନେ ଆସୁଛନ୍ତି ସେମାନଙ୍କୁ ଏଠାରେ ସ୍ୱାଗତ କରାଯାଉଛି ଏବଂ ସେଇମାନେ ଏଇ ବାଟ ଦେଇ, ଯେହେତୁ ହର୍ସ ଗେଟ୍ ସମ୍ପର୍କରେ ଆମେ ଟିକେ ସୂଚନା ଦେବୁ, ହର୍ସ ଗେଟ୍ ଦେଇ ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି ସେମାନେ ପ୍ରଥମେ ଯାଉଛନ୍ତି କର୍ପୋରେଟ୍ ବକ୍ସ ନିକଟକୁ ଏବଂ ଠିକ୍ ତାର ପଛପଟରେ ରହିଛି ମେନ୍ ଡାଏସ୍, ଯେଉଁ ଡାଏସ୍ ଭିତରେ ହିଁ ସବୁ ପ୍ରକାରର ଆଜିର ଯେଉଁ ବିଗ୍ ଇଭେଣ୍ଟ ଗୁଡ଼ିକ ରହିଛି ସେସବୁ କିଛି ଆଜି ଏଇଠାରେ ହିଁ ଆୟୋଜିତ ହେବାକୁ ଯାଉଛି। ବାକି ଦ୍ୱିତୀୟ ଆପଣଙ୍କୁ ସୂଚନା ଦେଉଥିଲେ କି କେଉଁ କେଉଁ ଗେଟ୍ ଦେଇ ଯେଉଁମାନେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନ୍ୟାନ୍ୟ ଯେଉଁ ଭିଆଇପିଜ୍ ମାନେ ଆସୁଛନ୍ତି ସେମାନଙ୍କର ଏଣ୍ଟ୍ରି ପଏଣ୍ଟ ମଧ୍ୟ ରହିଛି। ତ ଏଇ ଯେଉଁ ଗେଟ୍ର ନିକଟବର୍ତ୍ତୀ ଆଉ ଯେଉଁ ଗେଟ୍ ଗୁଡ଼ିକ ରହିଲା, ପର୍ଟିକୁଲାରଲି ଗ୍ୟାଲେରୀ ନମ୍ବର 6, 7 ପାଇଁ ଗେଟ୍ ନମ୍ବର 2, 3, 4, 5 ଏସବୁ ପାଇଁ ଏଣ୍ଟ୍ରି ପଏଣ୍ଟ ମଧ୍ୟ ଏଇ ଜଷ୍ଟ ଆଗକୁ ରହୁଛି। ସେଠାରେ ମଧ୍ୟ ଆସ୍ତେ ଆସ୍ତେ ଆମେ ଦେଖୁଛନ୍ତି କି ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ଯେଉଁମାନେ ବର୍ତ୍ତମାନ ଇଭେଣ୍ଟ ସହିତ ଯୋଡ଼ି ହୋଇ ରହିଛନ୍ତି ସେମାନେ ଯେହେତୁ ପାସ୍ ହୋଲ୍ଡର, ସେମାନଙ୍କ ପାଇଁ ସେମିତି ବିଶେଷ କଟକଣା ନାହିଁ, କିନ୍ତୁ ଅନ୍ୟ ଯେଉଁମାନଙ୍କୁ ଆସୁଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅର୍ଥାତ୍ ଯେଉଁ ସୁରକ୍ଷାର ବ୍ୟବସ୍ଥା ଆପଣ କହୁଥିଲେ ତାହା ବିଶେଷ କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ କଥାଟି ଆପଣଙ୍କୁ କହୁଛି ଯେ କଟକ ସହର ଭିତରର ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ଟିକେ ସୁନିୟନ୍ତ୍ରିତ କରିବା ପାଇଁ ପ୍ରାୟ ସମସ୍ତ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ପର୍ଯ୍ୟାପ୍ତ ଆକାରର ଟ୍ରାଫିକ୍ ପୋଲିସ ଫୋର୍ସ ମାନେ ମୁତୟନ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି କି ଯେଉଁ ପାର୍କିଂର ବ୍ୟବସ୍ଥା, ସେଥିପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସ୍ ଗୁଡ଼ିକରେ ମଧ୍ୟ ପାର୍କିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଆସିବ। ଆପଣ ଦେଖୁଥିବେ କିଛି ଭଲେଣ୍ଟିୟର୍ସ ମାନଙ୍କୁ ମଧ୍ୟ ସିକ୍ୟୁରିଟି ଦାୟିତ୍ୱରେ ରଖାଯାଇଛି, ଯେଉଁମାନେ ହେଉଛନ୍ତି କଲେଜର ଷ୍ଟୁଡେଣ୍ଟସ୍, ଏମାନେ ମଧ୍ୟ ଏହି ସିକ୍ୟୁରିଟି ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଆମେ ଓଭରଅଲ୍ ଦେଖୁଛନ୍ତି କି ସମସ୍ତଙ୍କୁ ଯୋଡ଼ି ଏ କାର୍ଯ୍ୟକ୍ରମ କରିବାର ଗୋଟେ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନଙ୍କର ମଧ୍ୟ ଗୋଟେ ଆଗମନ ହେଲାଣି, ଯେଉଁମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହୁଛି ଯେ ବାସ୍ତବିକ କ'ଣ ହେଉଛି, କେଉଁ ପ୍ରକାରର ସେଲିବ୍ରିଟିଜ୍ ଆସୁଛନ୍ତି, ଭିତରେ କ'ଣ କ'ଣ ଇଭେଣ୍ଟ ରହୁଛି। ସମସ୍ତେ ଯଦିଓ ଷ୍ଟାଡିୟମ ଭିତରକୁ ଯିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ବାହାରୁ ମଧ୍ୟ ତାର ଯେଉଁ ଫ୍ଲେଭରଟା ରହିଛି ତାକୁ ବି ଟିକେ ପାଖରୁ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଇଚ୍ଛା ରହିଛି।
ବିଲକୁଲ,
କଟକ ସହର ଭିତରେ ଆଜି ପ୍ରାୟ 80ରୁ ଉର୍ଦ୍ଧ୍ୱ
ନିଶ୍ଚିତ ଭାବରେ।
ସ୍ଥାନରେ ଆଜି କଟକ ସହର ଭିତରେ ଆମେ ଦେଖୁଛନ୍ତି।
ବିଲକୁଲ ଦେବୀ, ଆପଣ ଯେମିତି କହିଲେ ସମସ୍ତେ ସୌଭାଗ୍ୟ ପାଇନାହାନ୍ତି, କିନ୍ତୁ ବାହାରୁ ମଧ୍ୟ ସେ ଫ୍ଲେଭର ଟିକେ ନିଜେ ଉପଭୋଗ କରିବା ପାଇଁ, ସେ ନିଜେ ଅନୁଭବ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆସିବି ଫେରିବି, ଦେବୀ ଅଛନ୍ତି ଆମ ସହିତ, ସମୀକ୍ଷା ଭୁବନେଶ୍ୱରରେ ଅଛନ୍ତି, ଦ୍ୱିତି ମଧ୍ୟ କଟକରେ ଅଛନ୍ତି। ପୁଣି ଆମେ ଯିବା, ପୁଣି ଲଗାତାର ଧରିକି ଆମର ଏଇ କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଆପଣଙ୍କୁ ଦେଖିବୁ କିଭଳି ରହିଛି ହାଲଚାଲ ବର୍ତ୍ତମାନ କଟକର, ଭୁବନେଶ୍ୱରର। ଆମେ ସମୀକ୍ଷାଙ୍କ ପାଖକୁ ଟିକେ ପଳେଇବା ଆଗ। ସମୀକ୍ଷା, କଟକରେ ତ ଭିଡ଼ ପ୍ରବଳ ଏବଂ ସବୁ କିଛି ଆଜି ଯଦି ଦେଖିବା ପୁରା ଫୋକସରେ ବାରବାଟୀ ଷ୍ଟାଡିୟମ, ୟା ଚାରିପଟରେ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକର କଟକକୁ ନେଇକି ଖୁବ୍ ହଲଚଲ, କିନ୍ତୁ ଭୁବନେଶ୍ୱରରେ ସେ ହଲଚଲ ଦେଖିବାକୁ ମିଳିଲାଣି କି? କାରଣ ଏଠି ତ ଯେଉଁମାନେ ସେ ସୁଯୋଗ ପାଇନାହାନ୍ତି ଯିବା ପାଇଁ, ଦେଖିବା ପାଇଁ, ସିଧା ସିଧା ପ୍ରସାରଣ ଦେଖିକି ମନ ବୋଧ କରିବେ କୁହାଯାଇପାରିବ। ତେଣୁ କଳିଙ୍ଗ ଷ୍ଟାଡିୟମ ପାଖାପାଖି NH ମଧ୍ୟ ଅଛି, ତେଣୁ କ'ଣ କୁହାଯାଇପାରିବ ଏଠିକାର ଯେଉଁ ପ୍ରକାର ବ୍ଲକିଂ ଚେକିଂ ଗତ ରାତିଠୁ ଆମେ କାଲିଠୁ ଦେଖିଛୁ, ଖଟି କରୁଥିଲେ ଯେଉଁମାନେ ବା କୌଣସି ପ୍ରକାର ଅସାମାଜିକ ତତ୍ତ୍ୱକୁ ବିଲକୁଲ ନେଇକି ଅଟକ ରଖାଯାଉଛି, ତେଣୁ ଆଉ କିଛି ହଲଚଲ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ଯେ କଟକରେ କଲେ କଟକ ପେରିଫେରି ପାଖପାଖ ଅଞ୍ଚଳର ଲୋକ ଆସିବେ ଏବଂ ଏନ୍ଜୟ କରିବେ, ଏବଂ ଭୁବନେଶ୍ୱର ହେଲେ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଆସିବେ ଲୋକ ଏବଂ ଟିକେଟ୍ କିଣିବେ, ଏନ୍ଜୟ କରିବେ। ରାଉରକେଲାରେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶା ପୁରା ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଦେଖିବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବ। ଆଉ ଗୋଟେ ବଡ଼ କଥା ଆମେ ଆଜି ଦେଖିବାକୁ ପାଉଛୁ, ବିଭିନ୍ନ ଜାଗାରେ ସଚେତନ ହେଇଛନ୍ତି ଭୁବନେଶ୍ୱର ନାଗରିକ। ଆମେ ଟ୍ରାଫିକ ବ୍ୟବସ୍ଥାକୁ ଖୁବ ସୁନ୍ଦର ଭାବରେ ସେମାନେ ମାନୁଛନ୍ତି, ଆପେ ଆପେ ସଚେତନ ହେଇଛନ୍ତି, କୋଉଠି ଏପଟ ସେପଟ ଗଳି ଯାଉନାହାନ୍ତି। ଯେମିତି ବ୍ୟବସ୍ଥା କରାଯାଇଛି ଠିକ ସେଇ ବ୍ୟବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି। ସେଇଟା ଗୋଟେ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେ କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥାକୁ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ସମସ୍ତେ ଟ୍ରାଫିକ ବ୍ୟବସ୍ଥାରେ ଯିବା ଆସିବା କରୁଛନ୍ତି, ତେଣୁ ଗହଳିଟା ଏତେ ଜଣା ପଡୁନାହିଁ। ଯଦି ଆପଣ ଟ୍ରାଫିକ ବ୍ୟବସ୍ଥାକୁ ଜାମ୍ ନ କରିବେ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଯିବା ଆସିବା କରିବେ। ଏଇ ଯେଉଁ 3 ନମ୍ବର ଗେଟ୍ରେ ମୁଁ ଠିଆ ହେଇଛି, ପାଖାପାଖି 9ଟି ଗେଟ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରହିଛି।
ବିଲକୁଲ, ହୁଁ
ପ୍ରତି ଗେଟ୍ରେ କୋଉ କୋଉ ମାନେ ଯିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଏ ଯେଉଁ 3 ନମ୍ବର ଗେଟ୍ ଅଛି ସେଥିପାଇଁ ଟିକେଟ୍ ବ୍ୟବସ୍ଥା କରାଯାଇଛି ବା ପାସ୍ ବ୍ୟବସ୍ଥା।
ହୁଁ
ମୁଁ ପବିତ୍ରଙ୍କୁ କହୁଛି, ଦେଖନ୍ତୁ କିଭଳି ଭାବରେ ବାରିକେଡ୍ର ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଟିକେଟ୍ ଧାରୀମାନେ ଗୋଟେ ଲାଇନରେ ଯିବେ ଏବଂ ଖେଳ ଦେଖିବାର ସୁଯୋଗ ପାଇବେ।
ବିଲକୁଲ
ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ବଡ଼ ସ୍କ୍ରିନ୍ର ମଧ୍ୟ ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଭିତରକୁ ଯାଇପାରିନାହାନ୍ତି, ପାସ୍ ବା ଟିକେଟ୍ ନାହିଁ, ସେମାନଙ୍କ ମନ ଦୁଃଖ ହେବ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପାଖରୁ ଦେଖିବା କାର୍ଯ୍ୟକ୍ରମ, ଗୋଟେ ସ୍କ୍ରିନ୍ରେ ଦେଖିବା କାର୍ଯ୍ୟକ୍ରମ ଭିତରେ ଟିକେ ଫରକ ରହିଥାଏ।
ବିଲକୁଲ, ନାଇଁ ନିହାତି
ମନ ଦୁଃଖ ହେଲେ ମଧ୍ୟ ଖୁବ୍ ଏନ୍ଜୟ କରିବା ପାଇଁ ରାଜ୍ୟ ସରକାର ବଡ଼ ବଡ଼ ସ୍କ୍ରିନ୍ କଟକରେ ଟାଙ୍ଗିଛନ୍ତି।
ବିଲକୁଲ ଭରପୁର ସୁଯୋଗ ସମସ୍ତଙ୍କ ପାଇଁ ସମୀକ୍ଷା ଅଛି। ଏବଂ ଆପଣ ଗୋଟେ ବଢିଆ କଥା କହିଲେ ଯେ ସଚେତନ ହେଇଛନ୍ତି। ଆମେ ଯେତେବେଳେ ବିଶ୍ୱସ୍ତରର ଗୋଟେ ଆୟୋଜନ କରିପାରୁଛୁ କ୍ରୀଡ଼ା, ବିଶ୍ୱର ନଜର ଆମ ଉପରେ ରହୁଛି, ତେଣୁ ଆମ ମାନସିକତା ମଧ୍ୟ ସେଭଳି ବିଶ୍ୱସ୍ତରୀୟ ହେବା ଦରକାର। ଧୀରେ ଧୀରେ ଆମେ ଚେତୁଛୁ, ଇଏ ଗୋଟେ ବଡ଼ କଥା।
ଏଇଟା କିଏ ଋତୁରାଜ
ସିଧାସଳଖ ଯିବା ଦେବୀଙ୍କ ପାଖକୁ ଯିବା। ଦେବୀ ଅଛନ୍ତି, ଆପଣ ଯୋଉଠି ଠିଆ ହେଇଛନ୍ତି ଦେବୀ, ଏଠି ପ୍ରକୃତରେ ଏଇଠି ସବୁ ଲାଇମ୍ ଲାଇଟ୍ରେ ରହିବ, କାରଣ ଯେଉଁମାନେ ଲାଇମ୍ ଲାଇଟ୍ରେ ଆଜି ରହିବେ ବା ରହି ଆସୁଛନ୍ତି ସେମାନଙ୍କ ଏଣ୍ଟ୍ରି ପଏଣ୍ଟ ଏଇଠି।
ରେଡି?
ତ ଆମେ କ'ଣ ସୂଚନା ଦେବା ଦର୍ଶକଙ୍କୁ ଯେଉଁମାନେ ଏଇଠି ଆଜି ପରଫର୍ମ କରିବାକୁ ଯାଉଛନ୍ତି, ନିଜର କଳା ପ୍ରଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ଅଲରେଡି ଭିତରକୁ ଯାଇସାରିଲେଣି ନା ସେମାନେ ଆସିବେ ଟିକେ ଡେରିରେ?
ଏଇ ମାତ୍ର କିଛି ସମୟ ତଳେ ଋତୁରାଜ ମହାନ୍ତି ସେଲିବ୍ରିଟି ସେ ଏଣ୍ଟ୍ରି କରିଛନ୍ତି ଭିତରକୁ ଏବଂ ଗ୍ରାଜୁଆଲି ଆଉ ଅନ୍ୟାନ୍ୟ ସେଲିବ୍ରିଟି ମାନେ ଏଇପଟ ଦ୍ୱାର ଦେଇ ଆସିବେ। ଆମେ ହର୍ସ ଗେଟ୍ର ଇଏ ହେଉଛି ସେକେଣ୍ଡ ଗେଟ୍, ସେକେଣ୍ଡ ଗେଟ୍ ନିକଟରେ ବର୍ତ୍ତମାନ ଅଛନ୍ତି। ଏବଂ ଏଠାରେ ଆପଣଙ୍କୁ ଗୋଟେ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଛୁ କି ପୋଲିସକୁ ମଧ୍ୟ ଏଠାରେ ବି ପରିଚୟ ଦେବାକୁ ପଡ଼ୁଛି କି ସେମାନଙ୍କୁ ମଧ୍ୟ ଏଣ୍ଟ୍ରି ବେଳେ କେତେ ଗୁଡ଼ିଏ ଫର୍ମାଲିଟିଜ୍ ରହିଛି, ଯେଉଁ ଫର୍ମାଲିଟିଜ୍କୁ ମଧ୍ୟ ପୂରଣ କରିବାକୁ ପଡ଼ୁଛି ଏବଂ ତାପରେ ଯାଇ ସମସ୍ତେ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଥିରୁ ଲାଗୁଛି କି ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଆଡ଼ିସନାଲ୍ DCP ମଧ୍ୟ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଗୋଟେ ସମୀକ୍ଷା କରୁଛନ୍ତି। ସେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଉ କିଛି ସମୟ ଆମେ ହୁଏତ ନେବୁ, ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବୁ। କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଇବେ। ଲଳିତ, ଟିକେ ଦୂରରେ ମଧ୍ୟ ରହିଛି ଆଉ ଗୋଟେ, ଯେଉଁଟା ଆମର ରହୁଛି ହାଇଡ୍ରୋଲିକ୍ର ବିଶେଷ ଯେଉଁ ଫାୟାର ବ୍ରିଗେଡର ଗାଡ଼ି, ସେ ଗାଡ଼ିକି ମଧ୍ୟ ଏଠାରେ ମୁତୟନ କରାଯାଇଛି, ଯିଏକି ସମସ୍ତ ପ୍ରକାରର ଆପାତକାଳୀନ ପରିସ୍ଥିତିକୁ ସାମ୍ନା କରିପାରିବ। ଏବଂ ୟା ଭିତରେ ଆମେ ଦେଖିଲେଣି କି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି।
ବିଲକୁଲ
ଯେଉଁ ଯେଉଁ ଗୁଡ଼ିକ ଜାଗାକୁ ରେଷ୍ଟ୍ରିକ୍ଟ କରାଯାଇଛି, ସେସବୁ ଜାଗାକୁ ବର୍ତ୍ତମାନ ଏକ ପ୍ରକାର ବନ୍ଦ କରିଦିଆ ସାରିଲାଣି, ଯେମିତି ଅନ୍ୟମାନେ ୟା ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ।
ବିଲକୁଲ
ଏବଂ ଟ୍ରଫି ୟା ଭିତରେ ଆସି ବାରବାଟୀ ପ୍ରେମିସେସରେ ପହଞ୍ଚି ସାରିଥିବାର ମଧ୍ୟ ସୂଚନା ଆମ ପାଖରେ ରହିଛି, ଯାହା ଆଜି ଦିନ ତମାମ କଟକ ସହରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲା।
ବିଲକୁଲ ବିଲକୁଲ ନିହାତି ନିହାତି
ଲୋକପ୍ରତିନିଧିମାନେ ଏଥିରେ ବିଶେଷ ଭୂମିକା ନେଇଥିଲେ ଏବଂ ସବୁ ପ୍ରକାରର ସଂଗଠନ, ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କ ତରଫରୁ ବିଶେଷ ଭାବରେ ସ୍ୱାଗତ କରାଯାଇଥିଲା।
ବିଲକୁଲ ଦେବୀ, ଆମେ ଦେଖିଛୁ ଏବଂ ସଜେଇ ହେଇଛି ତ କଟକ ସହର।
କଟିକିଆମାନେ।
କଟକ ସହର ବିଧିବଦ୍ଧ ଭାବରେ ବାରବାଟୀ ଷ୍ଟାଡିୟମରୁ ଆଜି FIH world cup କୁହାଯାଇପାରିବ ଆରମ୍ଭ ହେଇଯିବ। ଇଏ ବିଶ୍ୱକପ୍ ହକିର ଶୁଭାରମ୍ଭ ଆଧାର ପଡ଼ିବାକୁ ଯାଉଛି ବର୍ତ୍ତମାନ। ଆଉ କିଛି ଯଦି କୁହାଯିବ ଘଣ୍ଟେ 2 ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ସେଲିବ୍ରେସନ। ଦ୍ୱିତୀ ମଧ୍ୟ ଅଛନ୍ତି। ଦ୍ୱିତୀ, ଆମେ ଆପଣ ଦେଖାଉଥିଲେ ଯେ ସେ ଯେଉଁମାନେ ଫୁଟବଲର ହୁଅନ୍ତୁ ବା କ୍ରିକେଟର ହୁଅନ୍ତୁ ବା ଅନ୍ୟାନ୍ୟ ସାଧାରଣ ଯେଉଁ ନାଗରିକମାନେ ଆସୁଛନ୍ତି, ସାଧାରଣ ଲୋକ, କିନ୍ତୁ ସମସ୍ତେ ଏକାଠି ହେଉଛନ୍ତି। ସମସ୍ତଙ୍କର ଗୋଟିଏ ରହିଛି ଲକ୍ଷ୍ୟ, କିଭଳି ଭାବରେ ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ଉପଭୋଗ କରିବେ, ମନୋରଞ୍ଜନର ଖୋରାକ ତ ତାଙ୍କୁ ମିଳିବ, କିନ୍ତୁ ସବୁ ନୀତି ନିୟମ ମାନିବେ। ସମୀକ୍ଷା ମଧ୍ୟ କହୁଥିଲେ ଯାହା ଭୁବନେଶ୍ୱରରେ ଆଟିଟ୍ୟୁଡ ଅଛି, ଲୋକଙ୍କର ମାନସିକତା ଅଛି, କଟକରେ ମଧ୍ୟ ଆମେ ଲଗାତାର ଦେଖୁଛୁ, ଦେବୀ ଦେଖାଉଛନ୍ତି, ଆପଣ ମଧ୍ୟ ଦେଖାଉଥିଲେ, ଖୁସି ଅଛି, ତା ସହିତ ନିୟମ ଭାଙ୍ଗିବୁନି ଇଏ କଥା ମଧ୍ୟ ଅଛି। ସୁରକ୍ଷା ବଳୟ ଭିତରେ ବାରବାଟୀ ଷ୍ଟାଡିୟମ, ତେଣୁ ଆଉ କେତେ ଲୋକ ଗହଳି ଦେଖୁଛନ୍ତି ଏବଂ କ'ଣ ରହିଛି ଆମକୁ ଖବର ନୂଆ କ'ଣ ଦେବେ?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଭିତରେ ଯେଉଁ ମ୍ୟୁଜିକ୍, ସେ ମ୍ୟୁଜିକ୍ ଷ୍ଟାର୍ଟ ହେଇଯାଇଛି। ମୋ କାନକୁ ତ ବାଜୁଛି, ଆପଣ ଯଦି ବି ଶୁଣିପାରିବେ ତାହେଲେ 11 ନମ୍ବର ଗେଟ୍ ବାହାରେ ଆମେ ଠିଆ ହେଇଛୁ, ଯାହାକୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ଚାହୁଁଛନ୍ତି ପାସ୍ କିମ୍ବା ଟିକଟଟେ ମିଳିଗଲେ ଭିତରେ ଯାଇକି ସେମାନେ ପ୍ରାକ୍ଟିକାଲି ଦେଖନ୍ତେ। କାରଣ ଏତେ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାପରେ 2018 ଅପେକ୍ଷା ଏଥର ବହୁତ ବଡ଼ ଆକାରରେ ହକି ୱାର୍ଲଡ କପ୍କୁ ସେଲିବ୍ରେସନ୍ କରାଯାଉଛି, ଷ୍ଟାର୍ଟ କରାଯାଉଛି। ସେଥିପାଇଁ ସମସ୍ତେ ୟାକୁ ନିଜେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଭିତରେ ମ୍ୟୁଜିକ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବୋଧହୁଏ ଟିକେ ପ୍ରାକ୍ଟିସ୍ ଚାଲିଥିବ। ଯେମିତି ମୋ ସହଯୋଗୀ ଦେବୀ କହୁଥିଲେ, ଋତୁରାଜ ମଧ୍ୟ ଆସିଗଲେଣି। ତାଙ୍କର ତ ଅନେକ ସୁପରହିଟ୍ ଗୀତ ଆମେ ଜାଣିଛନ୍ତି ଏବଂ ତାଙ୍କ ଗୀତରେ ମଧ୍ୟ ଝୁମିବେ। ଆମ ପାଖରେ ଯେତିକି ଖବର ଅଛି, ଏବେ ଯେତେବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ସେତେବେଳେ ଆମର ଅଲିଉଡ଼ର ଯେତିକି ବଡ଼ ବଡ଼ ଷ୍ଟାର ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ସେତେବେଳକୁ ପ୍ରାୟ ଲୋକମାନଙ୍କର ଯିବା ଆସିବା ଯିବା ପ୍ରାୟ ଲାଗିକି ରହିବ। ଯେଉଁମାନେ ପାସ୍ ଟିକଟ ଧରିଛନ୍ତି ସମସ୍ତେ ଧୀରେ ଧୀରେ ଭିତରକୁ ଯିବେ।
ବିଲକୁଲ
ଏବଂ ବର୍ତ୍ତମାନ ଏଇ ଦୃଶ୍ୟ ଦେଖୁଛନ୍ତି, ଏସବୁ ପାସ୍। ଆଉ ଗୋଟେ ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଆମେ ଟିକେ ଗେଟ୍ ପାଖକୁ ଯିବା। ଏଇ ଗେଟ୍ରେ ମଧ୍ୟ କିଛି ଲୋକ ପ୍ରବେଶ କରିବେ, ତ ଏମାନଙ୍କ ହାତରେ ଟିକେଟ୍ ଅଛି କିମ୍ବା ପାସ୍ ଅଛି। ଆମେ ଟିକେ ତାଙ୍କ ସହିତ କଥା ହେବା ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି ସେ ମଧ୍ୟ ଆମେ।
ବିଲକୁଲ ଦ୍ୱିତୀୟ, ସମୟର ଘୋର ଅଭାବ, ମତେ ଏଇଠିକିନା ଶେଷ କରିବାକୁ ପଡ଼ିବ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମେ ଲଗାତାର ଧରିକି ଆପଣଙ୍କ ପାଖକୁ ଆସିବୁ ଅନ୍ୟ ବୁଲେଟିନ୍ ଗୁଡ଼ିକରେ, କିନ୍ତୁ ଇଏ ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଅନେକ ଅଛି, ଯେମିତି ଓଲିଉଡ କଥା କହୁଥିଲେ, ବଲିଉଡ ଅଛନ୍ତି, ଇଣ୍ଟରନ୍ୟାସନାଲ ବ୍ଲାକ୍ ସ୍ୱାନ୍ ଯଦି କୁହାଯାଇପାରିବ, କେ ପପ୍ ବି ଆସିଛନ୍ତି। ତେଣୁ ଅନେକ କିଛି ଅପେକ୍ଷା ରହିଛି, କେତେ ବଢ଼ିଆ ହେବ, ଆହ୍ୱାନ ବି ରହିଛି ଏବଂ କିଭଳି ଭାବରେ ସୁଚାରୁ ରୂପେ ସରିବ ଏକୁ ନେଇକି ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ। ଦେବୀ ପ୍ରସାଦ ମହାନ୍ତି ଥିଲେ, ଦ୍ୱିତୀକୃଷ୍ଣ ପହି ଥିଲେ ଏବଂ ସମୀକ୍ଷା ପଟ୍ଟନାୟକ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ କେବଳ ଅପେକ୍ଷା, ଆଉ ଘଣ୍ଟେ 2 ଘଣ୍ଟାର ମାକ୍ସିମମ୍ ଅପେକ୍ଷା, ତାପରେ ସାରା ବିଶ୍ୱର ନଜର ଓଡ଼ିଶା ଉପରେ ଥିବ, କଟକ ଉପରେ ଆଜି ଥିବ। ସମୟ ହେଇଛି, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ନମସ୍କାର।